ଗତକାଲି ମଧ୍ୟରାତ୍ରିରୁ ମାଆଙ୍କ ଜୀବାନାଶ ପରେ ଆଜିଠାରୁ ମାଆଙ୍କର ପ୍ରତ୍ୟେକଟି 9ଟି ମଣ୍ଡପରେ ମାଆଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ସ୍ଥାନରେ ମାଆଙ୍କୁ କିପରି ସଜା ହେଇଛି ଦେଖିପାରୁଥିବେ। ବିଶେଷ କରି ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଯେଉଁ ବ୍ୟାପକ ଧ୍ୟାନ ଦିଆଯାଇଛି ଏବଂ ସବୁ ଉପରେ ଦେଖିବା ଯଦି ପୂଜା କମିଟି ସଦସ୍ୟମାନେ ଲାଗି ପଡ଼ୁଛନ୍ତି କିପରି ପୂଜାକୁ ସୁରୁଖୁରୁରେ କରିବେ, ଯେ ପ୍ରତିବର୍ଷ ଆମେ ମଧ୍ୟ ଏ ଯେଉଁ ବାସନ୍ତୀ ଦୁର୍ଗା ପୂଜା ମଣ୍ଡପକୁ ଆସୁ, ଏଥର ନିଆରା କ'ଣ ରହିଛି ଏଠି?
ପୂଜା ହୁଏ, ତାପରେ ଆମର ପ୍ରଶାସନ ହୁଏ।
ତ ଆଜିଠୁ ଭିଡ଼ ଜମିବ?
ଆଜିଠୁ କାଲିଠାରୁ ତ ମୁଁ ଭାବୁଛି ଟିକେ ଆମେ ଆରମ୍ଭ କରିବା ଭିତରେ ଲୋକ ବି କିଛି ଗହଳ ଲାଗିଛି।
ଆଚ୍ଛା।
ଆଜି ମୁଁ ଭାବୁଛି ବୋଧେ ଲୋକ ପ୍ରବଳ ହେଇପାରନ୍ତି।
ଆଚ୍ଛା।
ତାପରେ କାଲିକାକୁ ତ ସମ୍ଭାଳି ହେବନି। ଏଠି ଆମର ସବୁ ମେମ୍ବର ମାନେ ରହିକି ଏ ଭିତରେ ଗଳିଟା ଜାମ୍ ବହୁତ ହୁଏ, ସେଥିପାଇଁ ତାକୁ ଲୋକ ମେମ୍ବର ରହିବେ, ପୋଲିସ ଷ୍ଟାଫ୍ ବି କିଛି ରୁହନ୍ତି। ଏଥର ବି ଷ୍ଟାଫ୍ ଟିକେ ଅଧିକା ଦେବେ ବୋଲି କହିଛନ୍ତି ଏସ୍ ପି ମହୋଦୟ।
ଏଇପଟେ
ଆଉ ଆମର ଏଇ ଜାଗାଟା ଏତେ ଗହଳି ହୁଏ, ଯେମିତି ଇଲେକ୍ଟ୍ରୋନିକ୍ ଜିନିଷ ପ୍ରତ୍ୟେକ ବର୍ଷ ହେଉଛି, ଏ ବର୍ଷ ବି ଆମର ଲଗେଇଛୁ କିଛି ଆଇଟମ୍ ସବୁ ନୂଆ ନୂଆ, ଲୋକ ପ୍ରବଳ ହେବେ ବୋଲି ମୋର ଆଶା ଅଛି।
କ'ଣ ଭାବୁଛନ୍ତି, କେମିତି ଲୋକ ରହିବେ ଏଥର?
ଲୋକ ତ ଲକ୍ଷାଧିକ ଲୋକ ହେବା ପାଇଁ ଆଶା କରୁଛୁ ଆମେ। ଆଉ ପ୍ରତିବର୍ଷ ମାନେ ଏ ବର୍ଷ ବି ଲୋକ ବହୁତ ଭଲ ହେବ। ଗଲାକାଲି ଯେମିତି ଲୋକ ହେଇଥିଲା, ଏ ବର୍ଷ ବି ଲୋକ ଭଲ ହେବ। ମୋର ଦୁଃଖ କଥା ଟିକେ କମିଯାଇଛି ବୋଲି ଲୋକ ସଂଖ୍ୟାଟା ହେଉଛି ବେଶୀ ହେବ। ଲୋକ ପାଖରେ ସମୟ ନାହିଁ। ଆଗରେ କ'ଣ 10-11 ଦିନ ଥିଲା, ଲୋକ ସବୁ ବୁଲୁଥିଲେ ବହୁତ ଦିନ, କିଏ ଆଜି ନହେଲେ କାଲି। କିନ୍ତୁ ବର୍ତ୍ତମାନ ଲୋକଙ୍କ ପାଖରେ ସମୟ କମ୍। ଆଉ ଯେହେତୁ ଆସନ୍ତା ରବିବାର ଆମେ ଭସାଣି ପାଇଁ ପ୍ରଶାସନ ତରଫରୁ ଯେଉଁ ଆମ ନିଷ୍ପତ୍ତି ଆସିଛି, ସେଇଟା ମାନିଛୁ। ଆସନ୍ତା ରବିବାର।
ନିଶ୍ଚିତ ଭାବରେ ଯାହା ଲୋକଙ୍କୁ କହିବା କଥା ହେଉଛି, ଦିନ ଯେପରି ବଢ଼ିବ ସେ ଅନୁସାରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଯେହେତୁ ଚରମ୍ପା ଅଞ୍ଚଳରେ ରେଳପଥ ଏବଂ ଜାତୀୟ ରାଜପଥ ପାଖରେ ରହୁଛି, ଲୋକମାନେ ନିଶ୍ଚିତ ଭାବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିବ। ପାଗ ମଧ୍ୟ ଅନୁକୂଳ ରହିଛି। ନିଶ୍ଚିତ ଅପେକ୍ଷା କରିବା ସନ୍ଧ୍ୟାବେଳକୁ ଲୋକଙ୍କ ଶ୍ରଦ୍ଧାଳୁଙ୍କ କେତେ ସଂଖ୍ୟା ବଢ଼ୁଛି ବୋଲି।